ନୂଆ ବର୍ଷରୁ ରାଜ୍ୟସରକାରଙ୍କ ନୂଆ ନିୟମ। ଏଣିକି ଅନଲାଇନରେ ଛୁଟି ଦରଖାସ୍ତ ଦେବେ ସରକାରୀ ଚାକିରିଆ। ଆସନ୍ତୁ ଦେଖିବା କ'ଣ ସେଇ ନିୟମ। ନୂଆ ବର୍ଷରୁ ରାଜ୍ୟସରକାରଙ୍କ ଅଧୀନରେ କାର୍ଯ୍ୟ କରୁଥିବା ସମସ୍ତ ନିୟମିତ କର୍ମଚାରୀଙ୍କ ପାଇଁ ନୂଆ ନିୟମ ଲାଗୁ ହେବାକୁ ଯାଉଅଛି। ସରକାରୀ ଚାକିରିଆମାନେ ଏଣିକି ଛୁଟିରେ ରହିଲେ ଅନଲାଇନରେ ଛୁଟି ଦରଖାସ୍ତ ଦେବାକୁ ପଡ଼ିବ। ସାଧାରଣ ପ୍ରଶାସନ ବିଭାଗ ନିୟମ କରିଛି। କର୍ମଚାରୀମାନେ ଏଚ୍ଆର୍ଏମ୍ଏସ୍ରେ ସେମାନଙ୍କର ଛୁଟି ଦରଖାସ୍ତ ଦେବେ। ଏପରି ଛୁଟି ମଞ୍ଜୁର କରୁଥିବା ଅଧିକାରୀ ଅନଲାଇନରେ ଅର୍ଥାତ୍ ଏହି ଏଚ୍ଆର୍ଏମ୍ଏସ୍ରେ ହିଁ ଛୁଟି ମଞ୍ଜୁର କରିବେ। କେଉଁ କର୍ମଚାରୀ କେତେଦିନ ଛୁଟିରେ ରହିଲେ ତା'ର ବିଶେଷ ତଥ୍ୟ ଏଚ୍ଆର୍ଏମ୍ଏସ୍ରେ ରହିବ। ଜାନୁଆରୀ 1 ପରେ କର୍ମଚାରୀଙ୍କଠାରୁ ଅଫଲାଇନ୍ ମୋଡ଼ରେ ଛୁଟି ଦରଖାସ୍ତ ଗ୍ରହଣ କରାଯିବ ନାହିଁ। ଅନଲାଇନରେ କର୍ମଚାରୀମାନେ ଛୁଟି ଦରଖାସ୍ତ ଦେଲେ ଏବଂ ଏହା ମଞ୍ଜୁର ହେଲେ ତା'ର ବିଶେଷ ତଥ୍ୟ ଓ ଇ-ସର୍ଭିସ ବୁକ୍ ଏବଂ ପେରୋଲରେ ପ୍ରଦର୍ଶିତ ହେବ। ରାଜ୍ୟ ସରକାର 31 ମାର୍ଚ୍ଚ 2020 ଠାରୁ ଯେଉଁ କର୍ମଚାରୀ ଯେଉଁଦିନ ଅବସର ନେବେ, ସେହିଦିନ ସେମାନଙ୍କୁ ଚୂଡ଼ାନ୍ତ ପେନ୍ସନ୍ ଦେବାକୁ ନିଷ୍ପତ୍ତି ନେଇଛନ୍ତି। ଏଥିପାଇଁ ଅନଲାଇନ୍ ପେନ୍ସନ୍ ମଡ୍ୟୁଲ୍ ପ୍ରସ୍ତୁତ ହୋଇଛି। ତେଣୁ ଯେଉଁ ବିଭାଗର ଅଧୀନରେ କର୍ମଚାରୀମାନେ ଆସୁଥିବେ, ସେହି ବିଭାଗରେ ଏଷ୍ଟାବ୍ଲିଶମେଣ୍ଟ କର୍ମଚାରୀଙ୍କ ଇ-ସର୍ଭିସ ବୁକ୍ ଏବଂ ମାନୁଆଲ ସର୍ଭିସ ବୁକ୍ ସେହି ଅନୁଯାୟୀ ଡିସେମ୍ବର 31, 2019 ସୁଦ୍ଧା ପ୍ରସ୍ତୁତ କରାଯିବାକୁ କୁହାଯାଇଛି।
ତ ଫ୍ରେଣ୍ଡସ୍, ଯଦି ଆପଣମାନେ ଏହି ଚ୍ୟାନେଲକୁ ଏବେ ଯାଏ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଆମର ନୂଆ ନୂଆ ଭିଡ଼ିଓ ଗୁଡ଼ାକର ନୋଟିଫିକେସନ୍ ପାଇବା ପାଇଁ ଡାହାଣରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।